ମସୁରୀରେ ଦେଖାସାକ୍ଷାତ ପରେ ଆରମ୍ଭ ହେଉଛି ଭଲପାଇବା। ହିମାଳୟର ପାଦଦେଶରେ ଲେଖାଯାଉଛି ବାବୁଙ୍କ ପ୍ରେମ କାହାଣୀ। ଓଡ଼ିଶାର ଦୁଇ ଜିଲ୍ଲାପାଳଙ୍କ ଦ୍ୱିତୀୟ ବିବାହ ପରେ ଏବେ ଅଫିସର ବାବୁଙ୍କ ପ୍ରେମ କାହାଣୀକୁ ନେଇ ରାଜ୍ୟରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ମସୁରୀରେ ଥିବା ପ୍ରଶାସନିକ ଅଧିକାରୀଙ୍କ ତାଲିମ କେନ୍ଦ୍ରରୁ ହିଁ ଆରମ୍ଭ ହେଉଥିବା ଏହି ପ୍ରେମ କାହାଣୀରେ ନା ଧର୍ମ ବାଧକ ସାଜୁଛି ନା ବୟସ କଣ୍ଟା ହେଉଛି। ଏମିତି ଅନେକ ଅଫିସର ଅଛନ୍ତି ଯେଉଁମାନଙ୍କ ପ୍ରେମ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ପରିବର୍ତ୍ତିତ ହୋଇଛି। ତେବେ ଆସନ୍ତୁ ରାଜ୍ୟ ତଥା ଦେଶର ସେହିଭଳି କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ ଚର୍ଚ୍ଚିତ ବିବାହ ଉପରେ ନଜର ପକାଇବା। ଓଡ଼ିଶା ସରକାରରେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଜଣେ ପ୍ରଶାସନିକ ସେବାର ଅଧିକାରୀଙ୍କୁ ବିବାହ କରିଛନ୍ତି। ଭିକେ ପାଣ୍ଡିଆନ ଓଡ଼ିଶା ସରକାରରେ ମିଶନ ଶକ୍ତି ନିର୍ଦ୍ଦେଶିକା ଥିବା ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କୁ ବିବାହ କରିଛନ୍ତି। 1996 ବ୍ୟାଚ୍ର ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀ ବର୍ତ୍ତମାନ ଓଡ଼ିଶା ସରକାରରେ କୃଷି ବିଭାଗର ମୁଖ୍ୟ ସଚିବ ରହିଛନ୍ତି। ସେ ଓଡ଼ିଶା ସରକାରରେ ପରିବହନ ସଚିବ ଉଷା ପାଢ଼ୀଙ୍କୁ ବିବାହ କରିଛନ୍ତି। ଭୁବନେଶ୍ୱରର ବର୍ତ୍ତମାନର ସାଂସଦ ବିବାହ କରିଛନ୍ତି। ଆଇପିଏସ୍ ସଞ୍ଜୀବ ପଣ୍ଡା ଆଇପିଏସ୍ ସନ୍ତୋଷ ୱାଲାଙ୍କୁ ବିବାହ କରିଛନ୍ତି। ଏହି ତାଲିକା ବେଶ୍ ଲମ୍ବା ରହିଛି। କିଛି ଅଧିକାରୀ ଯୋଡ଼ି ବିବାହ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କିଛିଙ୍କ ବିବାହ ବିଚ୍ଛେଦ ହୋଇଛି ଏବଂ କିଛି ଯୋଡ଼ିଙ୍କ ବିବାହ ଏବେ ବି ବିବାଦରେ ରହିଥିବା ଚର୍ଚ୍ଚା ହେଉଛି। ଆଇଏଏସ୍ ଅନନ୍ୟା ଦାସ କୋରାପୁଟରେ ଜିଲ୍ଲାପାଳ ଥିବା ଆଇଏଏସ୍ ଅବଦୁଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ ମଧ୍ୟ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଛି। ସେହିପରି ରାୟଗଡ଼ା ଜିଲ୍ଲାପାଳ ଆଇଏଏସ୍ ସ୍ୱଧାଦେବ ସିଂ ବଲାଙ୍ଗୀର ଜିଲ୍ଲାପାଳ ଆଇଏଏସ୍ ଚଞ୍ଚଳ ରାଣାଙ୍କୁ ବିବାହ କରିଥିଲେ ମଧ୍ୟ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଛି। ସେହିପରି ଆଇଏଏସ୍ କ୍ରିଷନ କୁମାର ଆଇଏଏସ୍ ଅଧିକାରୀ ଦେବଯାନୀ ଚକ୍ରବର୍ତ୍ତୀଙ୍କୁ ବିବାହ କରିଛନ୍ତି। ଆଇଏଏସ୍ ବି ପରମେଶ୍ୱରନ ଆଇପିଏସ୍ ସାରା ଶର୍ମାଙ୍କୁ ବିବାହ କରିଛନ୍ତି। ଆଇଏଏସ୍ ଗୁହା ପୁନମ ତାପସ କୁମାର ଆଇପିଏସ୍ ସତ୍ୟଜିତ ନାୟକଙ୍କୁ ବିବାହ କରିଛନ୍ତି। ହେଲେ ଏହି ତିନି ଅଧିକାରୀ ପ୍ରଶାସନିକ ଯୋଡ଼ିଙ୍କର ବିବାହ ବିବାଦରେ ଥିବା ଚର୍ଚ୍ଚା ହେଉଛି। Bureau report, Odisha reporter.